ଯାଉଛି, ମତେ ତ ପୁଣି ହଠାତ୍ ଆସିବାକୁ ପଡ଼ିବ ନା।
କଣ କହିଲେ, ମୁଁ କିଛି ବୁଝିପାରିଲିନି।
ନାଇଁ, ମୁଁ ଜାଣିବାକୁ ପାଇଲି ଈଶ୍ୱର ନାଁରେ କୁଆଡ଼େ ସମୁଦି ଏ ଚୌଧୁରୀ କମ୍ପାନୀର ମାଲିକାନା ସତ୍ତ୍ୱ ୱିଲ୍ କରିବାକୁ ଯାଉଛନ୍ତି, ଆଉ ଈଶ୍ୱର ହିଁ ହବ ଏ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର।
ହୁଁ, ଆପଣ ଠିକ କଥା ଶୁଣିଛନ୍ତି।
ସମୁଦୁଣୀ, ଏ ବିଷୟରେ ସମୁଦିଙ୍କର କ'ଣ ମୋ ସହିତ ଆଲୋଚନା କରି ଟିକେ ଉଚିତ ମନେ କଲେନି? ଆରେ, ଯେତେ ହେଲେ ବି ମୁଁ ତାଙ୍କର ବ୍ୟବସାୟିକ ବନ୍ଧୁ। ତାପରେ ବି ମୁଁ ମୋ ଝିଅକୁ ଏ ଘରକୁ ବୋହୂ କରି ପଠେଇ ଏ ସମ୍ପର୍କକୁ ଆହୁରି ନିବିଡ଼ କରିବାକୁ ଚାହୁଁଛି। ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ।
ନାଇଁ, ଆମ ମନରେ ସେମିତି କିଛି ବି ନାହିଁ। ତା ଛଡ଼ା ଯୋଉଟା କାଲି ହେଇଥାନ୍ତା, ଆଜି ସେଇଟା ହବ, ଅସୁବିଧା କଣ? ତା ଛଡ଼ା ଆମ ପାଖରେ ବିକଳ୍ପ ନିଷ୍ପତ୍ତି ଆଉ କିଛି ବି ନାହିଁ।
ନାଇଁ କେମିତି? ଜୀବନ ଆପଣଙ୍କର ନିଜ ପୁଅ।
ଈଶ୍ୱର ବି ମୋ ବଡ଼ ପୁଅ।
କିନ୍ତୁ ନିଜ ରକ୍ତର ନୁହେଁ ନା?
ମୁଁ ତାକୁ ଗର୍ଭଧାରଣ କରି ଜନ୍ମ ଦେଇନି, ଏକଥା ସତ। ମୋ ପକ୍ଷରୁ କ୍ଷୀର ପାନ କରିନି, ଏକଥା ମଧ୍ୟ ସତ। ହେଲେ ସବୁ ପରେ ବି ଈଶ୍ୱର ହଉଛି ଏ ଘରର ବଡ଼ ପୁଅ, ମାନେ ମୋ ପୁଅ।
ସମୁଦୁଣୀ, ପର ଆଉ ନିଜରକୁ ସମ୍ପର୍କକୁ ରକ୍ତ ଚିହ୍ନେଇ ଦିଏ, ଏ କଥାଟା ଆପଣ ଭୁଲି ଯାଉଛନ୍ତି କି?
ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ ଏହା କହିବାକୁ ଚାହୁଁଛି, ଈଶ୍ୱର ପାଇଁ ଯୋଉ ନିଷ୍ପତ୍ତି ନିଆଯାଇଛି ତାହା ସମ୍ପୂର୍ଣ୍ଣ ଭୁଲ।
ଭୁଲ କାହିଁକି ହବ? ଏ ଯେତିକ ସବୁ ସମ୍ପତ୍ତି ଦେଖୁଛନ୍ତି, ସେ ହଉଛି ମୋ ଦେଢ଼ଶୁରଙ୍କର। ଏଇ ଯୋଉ କମ୍ପାନୀ, ସେ ବି ହଉଛି ମୋ ଦେଢ଼ଶୁରଙ୍କର। ଦେଢ଼ଶୁର ଚାଲିଯିବା ପରେ ନ୍ୟାୟ ତ ସବୁ ସମ୍ପତ୍ତିର ମାଲିକ ହଉଛି ଈଶ୍ୱର। କାହିଁକି ନା ବଡ଼ ଭାଇ ତାକୁ ଛୋଟବେଳୁ ପୁଅ ଭାବରେ ଗ୍ରହଣ କରି ନେଇଥିଲେ, ସେଥିପାଇଁ। ଆଉ ଏଥିରେ ଭୁଲ ରହିଲା କୋଉଠି?
ତାମାନେ ଆପଣ କହିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍ୱାମୀ ଯେମିତି ତାଙ୍କ ବଡ଼ ଭାଇଙ୍କ ହାତ ଟେକାରେ ବଞ୍ଚି ଆସିଥିଲେ, ଆପଣଙ୍କ ପୁଅ ଝିଅ ମଧ୍ୟ ଈଶ୍ୱର ଦୟାରେ ବଞ୍ଚି ରୁହନ୍ତୁ।
ମାନେ?
ମାନେଟା ଏଇଆ, ପର ଆପଣାର ଆତ୍ମୀୟତା ଭିତରେ ସତକୁ ସତ ଆପଣାର ଯଦି କୋଉଦିନ ପର ହେଇଯାଏ।
ଅସମ୍ଭବ, ଏ କେବେ ବି ସମ୍ଭବ ନୁହେଁ।
କାହିଁକି ଅସମ୍ଭବ? ଅର୍ଥ ସମ୍ପତ୍ତିର ଲୋଭଟା ସବୁବେଳେ ମଣିଷକୁ ବିପଦଗାମୀ କରାଏ। ସେଇ ଅର୍ଥ ସମ୍ପତ୍ତିର ଲୋଭରେ କାଲି ଯଦି ଈଶ୍ୱର ତା ସ୍ୱାର୍ଥ ପାଇଁ ସବୁଦିନ ପାଇଁ ଜୀବନକୁ ତା ରାସ୍ତାରୁ ହଟାଇ ଦିଏ।
ସମୁଦେ, ମୁଁ ଆପଣଙ୍କ ହାତ ଯୋଡ଼ିଛି, ଦୟାକରି ବନ୍ଦ କରନ୍ତୁ।
ମୋ କଥାଟା ବନ୍ଦ କରିଦେଲେ ସତଟା ତ ମିଛ ହେଇଯିବନି।
ସତ? କୋଉ ସତ କଥା କହୁଛନ୍ତି?
ଈଶ୍ୱର ଆପଣଙ୍କ ପାଖରେ ଆଜି ଅମୃତ। ଅର୍ଥ ସମ୍ପତ୍ତିର ଲୋଭରେ ସେଇ ଅମୃତ ଯଦି କାଲି ବିଷ ପାଲଟି ଯାଏ।
ନା, ମୋ ପୁଅ ଉପରେ ମୋର ବିଶ୍ୱାସ ଅଛି। ସେ କେବେ ଏମିତି କରିବନି, କେବେ କରିବନି। ସେ ବିଶ୍ୱାସ ଭରସା ଆମର ତା ଉପରେ ଅଛି।
ସମୁଦୁଣୀ, ବିଶ୍ୱାସ ଭରସା ରଖନ୍ତୁ, ଠିକ ଅଛି, ମୋର କିଛି ଆପତ୍ତି ନାହିଁ। କିନ୍ତୁ ସବୁ ପରେ ବି ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ, କାରଣ ମୁଁ ମୋ ଏ ଘରକୁ ମୋ ଝିଅକୁ ବୋହୂ କରି ପଠାଇବାର ନିଷ୍ପତ୍ତି ନେଇସାରିଛି।
ଆପଣ ଯେ କାହିଁକି ତାକୁ ସନ୍ଦେହ କରୁଛନ୍ତି, ମୁଁ କିଛି ବି ବୁଝିପାରୁନି।
ସନ୍ଦେହ ନୁହେଁ, ଏଇଟା ତ ହଉଛି ସାମାଜିକତାର ନିଚ୍ଛକ। ଇତିହାସ ପୁରାଣ ଠାରୁ ଆରମ୍ଭ କରି ଆଜିର ପର୍ଯ୍ୟନ୍ତ ମଣିଷ କେବଳ ଗୋଟାଏ କଥା ଦେଖେ, ଯେତେ ଭାଇ ସେତେ ଘର।
ଓ ସମୁଦି, ମୁଁ ଆପଣଙ୍କ ହାତ ଯୋଡୁଛି, ଦୟାକରି ଏସବୁ ବନ୍ଦ କରନ୍ତୁ। ମୋ ଘର କଥାରେ ମୁଣ୍ଡ ନ ପୁରେଇଲେ ମୁଁ ବହୁତ ଖୁସି।
ମୁଣ୍ଡ ପୁରେଇ ନଥାନ୍ତି, କେବେ ବି ଘର କଥାରେ ମୋ ମୁଣ୍ଡ ପୁରେଇ ନଥାନ୍ତି, ଯଦି ମୋ ଝିଅକୁ ଏ ଘରକୁ ବୋହୂ କରି ପଠେଇବାର ନିଷ୍ପତ୍ତି ମୁଁ ନେଇନଥାନ୍ତି।
କିନ୍ତୁ ଏ କଥା ସହିତ ଝିଅ ନ ଦେବାର ଅସୁବିଧା ରହିଲା କୋଉଠି?
କୋଉ ସୁବିଧା ଅଛି ବୋଲି ମୋ ଝିଅକୁ ଏ ଘରକୁ ବୋହୂ କରି ପଠେଇବି? ସତେ ମୋ ବାପା, ମୋ ରକ୍ତରେ ସେ ସୃଷ୍ଟି ହେଇଛି। ବାପା ହିସାବରେ ମୁଁ କେମିତି ଚାହିଁବି ମୋ ଝିଅ ସେ ଘରକୁ ବୋହୂ ହେଇ ଆସୁ, ଯୋଉ ଘର ଗୋଟେ ଅନାଥର ହାତ ଟେକାରେ ପରିଚାଳିତ ହଉଛି?
କଣ କହିବାକୁ ଚାହୁଁଛନ୍ତି ସମୁଦି?
ଅର୍ଥ ସମ୍ପତ୍ତିର ଲୋଭ ସବୁବେଳେ ମଣିଷକୁ ବିପଦଗାମୀ କରେଇଦିଏ। ଏ କଥା ଆପଣ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ସେଇ ଅର୍ଥ ସମ୍ପତ୍ତିର ଲୋଭରେ କାଲି ଯଦି ଈଶ୍ୱର ତା ଜୀବନରୁ ସାରା ଜୀବନ ପାଇଁ ଜୀବନକୁ ରାସ୍ତାରୁ ହଟେଇ ଦିଏ।
ସମୁଦି, ନା ନା, ଇଏ କେବେ ସମ୍ଭବ ନୁହେଁ, କେବେ ବି ସମ୍ଭବ।
ତାହେଲେ ମୋର ଶେଷ କଥା ଶୁଣି ରଖନ୍ତୁ ସମୁଦୁଣୀ, ଈଶ୍ୱରକୁ ଦେଢ଼ଶୁରର ସମ୍ମାନ ଦେବା ପାଇଁ ମୋ ଝିଅ କେବେ ବି ଏ ଘରେ ପାଦ ପକେଇବ, ଏ କଥାଟା ଭୁଲି ନ ଯାଆନ୍ତୁ। ସମୁଦୁଣୀ, ନମସ୍କାର।
ଭାଇ କଣ କହୁଥିଲା ଅର୍ଜେଣ୍ଟ କଥା ଅଛି ବୋଲି। ନେ, ସେ ବହୁତ ବ୍ୟସ୍ତ ହେଇଯାଉଥିଲା, ତା ସାଙ୍ଗେ କଥା ହେଇଯା।
କି ଅର୍ଜେଣ୍ଟ କଥା ଅଛି? 2 ଘଣ୍ଟା ପୂର୍ବରୁ ଯାଇଛି, 2 ଘଣ୍ଟା ପରେ ଆସି କଥାଟା କହିପାରିବନି ଯେ ବାରମ୍ବାର ଫୋନ କରୁଛି, ଶେଷରେ ତତେ ଦୂତି କରି ପଠେଇ ଦଉଛି।
ତୁ ଏମିତି କଣ କହୁଛୁ?
ଆଉ କେମିତି କହିବି? କେମିତି କହିବି ମୁଁ? ମୋର ଘରେ କିଛି କାମ ଧନ୍ଦା ନାହିଁ? ସେ ଯେତେବେଳେ ଫୋନ କରିବ ତା ଫୋନକୁ ମୁଁ ଅପେକ୍ଷା କରି ବସିବି, ତା ସହିତ ମୁଁ କଥା ହେବି।
ସାନ ଭାଇ ତ ଦିନକୁ 10 ଥର ଫୋନ କରୁଛି, ତା ସହିତ କଥା ହଉଛୁ, ଘର ସବୁ କାମ ପକେଇ ଦେଇ।
ଚୁପ୍। ମୋ ଜୀବନ ଆଉ ଈଶ୍ୱର ସେ ଦି ଜଣଙ୍କର ସମାନ କଥା।
ତୋ ପାଇଁ ସମାନ ହେଇପାରନ୍ତି, ହେଲେ ମୋ ପାଇଁ କିଛି ଫରକ ପଡିବନି। କହିବାକୁ ଗଲେ ସିଏ ହଉଛି ମୋ ବଡ ଭାଇ।
ଚୁଲିକି ଯା। ଖବରଦାର କହିଦଉଛି, ଆଉ କେବେ ଯେମିତି ସେ ବଡ ଭାଇର ନାଁଟା ତୋ ମୁହଁରେ ନ ଶୁଣେ। କହିଲା କଥା ବଡ ଭାଇ, ମୁଁ ଯେମିତି ତାକୁ ଅଧ ଭାଇ ଜନ୍ମ ଦେଇଛି, ସେ ମୋ ପୁଅ ହେଇଯିବ ଆଉ ତୋ ଭାଇ ହେଇଯିବ।
ତୋ ମୁଣ୍ଡଟା ବୋଧେ ଖରାପ ହେଇଗଲାଣି।
କଣ କହିଲ?
କିଛି ନାହିଁ, ମୁଣ୍ଡ ଖରାପ ହେଇଯାଇଥିବା ଲୋକମାନଙ୍କ ସହିତ କଥା ହେବା ଆଦୌ ଉଚିତ ନୁହେଁ।
ଏଇ, ଏଇ, ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦେଇ ଚାଲିଛୁ। ବହୁତ ଦିମାଗ ଦେଖାଉଛୁ, ଦିମାଗ ଦେଖାଉଛୁ ପୁଣି ମତେ। ରହ, ତମ ସମସ୍ତ ମୁହଁ ତୁ ଜାଣିପାରି ମୋ ପାଉଁଶ କରିଦେବି। ମୋ ମୁହଁରେ ବାସୁଥିବା କାଲିର ବନ୍ଧନକୁ ମୁଁ କରିଦେବି କଳା ଚନ୍ଦନ, କଳା ଚନ୍ଦନ।
ଏ ସୁଧା, ଆରେ ତୁମେ ଟିକେ ଖୁସି ମନରେ ଗୋଟେ କଥା ଶୁଣ।
କୋଉ କଥା?
ଆରେ ଆମ ଈଶ୍ୱର କଥା। ଭାଇ ଯୋଉ ଦାୟିତ୍ୱ ମତେ ଦେଇଥିଲେ, ମୁଁ ଆଜି ସେ ଦାୟିତ୍ୱକୁ କାଗଜପତ୍ରରେ ଈଶ୍ୱର ନାଁରେ ୱିଲ୍ କରିଦେଇଛି। ଆଉ ବାକି ରହିଲା କେବଳ ଈଶ୍ୱରର କେତେଟା ଦସ୍ତଖତ, ଆଉ ତାପରେ ହବ ରେଜିଷ୍ଟ୍ରେସନ।
ତାମାନେ ତମେ?
ହଁ, ମୁଁ ଓକିଲର କାଗଜପତ୍ର କାମ ମୁଁ ସବୁ ସାରିଦେଇଛି। ଏ ସୁଧା, ତମେ ଜାଣିଲେ ଖୁସି ହବ। ଆରେ ଆମ କମ୍ପାନୀର ଲୋକମାନେ ଏ କଥା ଶୁଣିବା ପରେ ସେମାନେ ଖୁସିରେ ଜାଣିବ ପାଗଳ ହେଇଯାଇଛନ୍ତି। ଆରେ ସେମାନେ ଯେମିତି ସବୁ ଏଇ ଫଙ୍କସନ କେମିତି ହବ, କିଏ କହୁଛି ଏମିତି ହବ, କିଏ କହୁଛି ସେମିତି ହବ। ଆରେ ମୁଁ ଦେଖିଲି ସେମାନଙ୍କ ମନ ଭିତରେ ଏମିତି ଆନନ୍ଦ ଯେ ସେମାନେ ଏକେରେ ଏକଦମ ଆନନ୍ଦରେ ପାଗଳ।
ଆଉ ତମେ ପାଗଳ ହେଇଯାଇନ ତ?
ଆରେ ପାଗଳ କଣ, ମୁଁ ତ ଗୋଟେ ମହାପାଗଳ ହେଇଯାଇଛି। ତମେ ଦେଖିବ ସୁଧା, ଆମେ ଶୁଣିଥିବା କଥା ତ୍ରେତୟା ଯୁଗର ପ୍ରଭୁ ରାମଚନ୍ଦ୍ରଙ୍କୁ ଯେତେବେଳେ ରାଜା ଦଶରଥ ତାଙ୍କର ଅଭିଷେକ ପାଇଁ ଯାହା ଯାହା ସବୁ ଆୟୋଜନ କରିଥିଲେ, ତମେ ଦେଖିବ ମୋ ପୁଅ ଈଶ୍ୱରକୁ ମୁଁ ମ୍ୟାନେଜିଂ ଡିରେକ୍ଟର କରିବା ପାଇଁ ମୁଁ କୌଣସିଥିରେ କମ କରିବିନି।
ସେଥିରେ କିନ୍ତୁ ରାମଚନ୍ଦ୍ର ରାଜା ହେଇନଥିଲେ।
କିନ୍ତୁ ମୋ ପୁଅ ଈଶ୍ୱର ନିଶ୍ଚିତ ମ୍ୟାନେଜିଂ ଡିରେକ୍ଟର ହବ।
ଏତେ ବିଶ୍ୱାସ ଭରସା ଅଛି ନିଜ ଉପରେ?
ଆରେ ଭରସାଟା ରହିବା ତ ସ୍ୱାଭାବିକ।
କାହିଁକି, କଣ ପାଇଁ?
କାହିଁକି ନା ସେଠି ସେତେବେଳେ ଥିଲେ କୈକେୟୀ।
ଏଠି କଣ କୈକେୟୀ ନାହାନ୍ତି ନା ସୃଷ୍ଟି ହେଇପାରିବେନି?
ଆରେ ସୁଧା, ଏ କଣ କହୁଛ? ଆରେ ତମ ମୁଣ୍ଡ କଣ ଖରାପ ହେଇଯାଇଛି? ତମେ କୌଶଲ୍ୟା ମା ମୁହଁରେ କୈକେୟୀର କଥା ଉଚ୍ଚାରଣ କରିନଥାନ୍ତ କି ତମ ମୁଣ୍ଡ ଭିତରେ ବାଜେ କଥା ପଶି ନଥାନ୍ତା।
ପଶିଛି ବୋଲି ତ କହୁଛି। ମୁଁ ଈଶ୍ୱର ପାଇଁ କୌଶଲ୍ୟା ନୁହଁ, ମୁଁ ଈଶ୍ୱର ପାଇଁ କୈକେୟୀ।
କଣ କହିଲ ସୁଧା? ତମେ ଈଶ୍ୱର ପାଇଁ କୈକେୟୀ?
ହଁ, କୋଉ ମିଛଟା କହିଦେଲେ ଯେ ତମେ ଆକାଶରୁ ଛିଡ଼ି ପଡ଼ିଲ।
ଏ ସୁଧା, ତମେ ପା ଈଶ୍ୱରର ମା।
ପାଳିତ ମା।
ସୁଧା,
କାଇଁ ସୁଧା ସୁଧା ହଉଛ? କଣ ପାଇଁ ସୁଧା ସୁଧା ହଉଛ? ମୁଁ ବା ତାକୁ ଗର୍ଭ ଧାରଣ କରି ଜନ୍ମ ଦେଇଛି ଯେ ସେ ମୋର ପୁଅ ହେଇଯିବ।
ଏ ସୁଧା, ତମେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ଜଣେ ଏ ଘରର ପରିବେଶ ତମକୁ ଉପହାସ କରିବ।
ସତଟାକୁ ତ ମୁଁ ମିଛ ବୋଲି କହିପାରିବିନି ନା।
କୋଉ ସତର ଆଶ୍ରୟ ତମେ ନଉଛ ସୁଧା? ଆରେ ଈଶ୍ୱରକୁ ତମେ ଜନ୍ମ ଦେଇନଥିଲେ ବି ତମେ କଣ ତାକୁ ବଡ ପୁଅ ଆସନରେ ବସେଇଲ? ଆରେ ତମ ଗର୍ଭର ନିଜର ରକ୍ତର ସନ୍ତାନକୁ ପଛ କରି ପରକୁ ଆପଣାର କରିବା ପାଇଁ ମନସ୍ଥ ମନ୍ଦିରରେ ତମେ କଣ ସେ ଈଶ୍ୱରକୁ ତମେ ବଡ଼ ପୁଅର ଆସନରେ ସଜେଇଦେଲ?
ହଁ, କରିଛି, ସବୁ କରିଛି ମୁଁ। କାହିଁକି ନା ସେତେବେଳେ ଆଖିରେ ମୋର ଅନ୍ଧ ପୁଟୁଳି ବନ୍ଧା ହେଇଥିଲା। ସ୍ନେହ ମମତାରେ ମୁଁ ଅନ୍ଧ ହେଇଯାଇଥିଲି, ମୁଁ କିଛି ଜାଣିପାରୁନଥିଲି। ହେଲେ ମୁଁ ଆଜି ସବୁ ଜାଣିପାରୁଛି, ସବୁ ଦେଖିପାରୁଛି। ଆଉ ସେଇଥିପାଇଁ ମୁଁ ଆଜି ଗୋଟେ ମା ହୋଇ ମୋ ମମତାର ପାଉଣା ମାଗୁଛି ତମକୁ। ଈଶ୍ୱର ବଦଳରେ ଏ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ହବ ମୋ ପୁଅ ଜୀବନ। ସବୁ ସମ୍ପତ୍ତିର ମାଲିକ ହବ ମୋ ପୁଅ ଜୀବନ। ହଁ, ସୁଧା କହୁଛି, ସେ ଅନାଥ ଥିଲା, ସବୁଦିନ ପାଇଁ ଅନାଥ ହେଇ ରହିବ। ତମେ ତାକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦିଅ।
ଆରେ ତମେ କାହିଁକି ସୁଧାମୟରୁ ବିଷମୟୀ ପାଲଟି ଯାଅ?
କାହିଁକି ନା ମୁଁ ହଉଛି ତା ମା।
ଆରେ ମୁଁ କଣ ତା ବାପା ନୁହଁ?
ବାପା ହେଇଥିଲେ ବାପାର କର୍ତ୍ତବ୍ୟ କରିବାକୁ ତମେ ଭୁଲି ଯାଉଛ କାହିଁକି? ଗୋଟେ କଣ ପାଇଁ, ନିଜ ରକ୍ତ ପାଇଁ ଗୋଟେ ବଦଳି ସୃଷ୍ଟି କରୁଛ କାହିଁକି? ଆଜି ଧନ ସମ୍ପତ୍ତି ଲୋଭରେ ଈଶ୍ୱର ଯଦି ମୋ ପୁଅକୁ ମାରିଦିଏ,
ତମକୁ ମୋ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏମିତି ନୀଚ ଭାବନା ମନକୁ ଆଣି ତମ ମା ପଡିଆକୁ କଳୁଷିତ କରିଦିଅନା।
ତାହେଲେ ମୁଁ କହିବି ତମେ ବାପ ନୁହଁ, ବାପ ନାମ ଧରି ଗୋଟେ କସାଇ।
ତମ ଏତେ ଘୃଣିତ ତମର ଚିନ୍ତାଧାରା। ଆରେ ତମ ପେଟରେ କେତେ ବିଷ ଭର୍ତ୍ତି କରିଛ। ଆରେ ତମେ ଯେ ମୋ ସ୍ତ୍ରୀ, ଏ କଥା କହିଲା ବେଳକୁ ମତେ ଲାଜ ମାଡୁଛି। ଆରେ ତମ ଭଳି ନାରୀକୁ ମୁଁ ଦିନେ ମହାନ ବୋଲି ଭାବୁଥିଲି, କିନ୍ତୁ ଆଜି ଇଚ୍ଛା ହଉଛି ତମ ତଣ୍ଟି ଚିପି ଶେଷ।
ମାରିଦିଅ ମତେ, ମାରିଦିଅ। ମୁଁ ମରିଯିବାକୁ ଚାହେଁ, ହେଲେ ମୋ ଆଖି ସାମ୍ନାରେ ମୋ ରକ୍ତକୁ, ଦୁଃଖ ଯନ୍ତ୍ରଣାକୁ ଦେଖି ସହିପାରିବିନି, ସହିପାରିବିନି ମୁଁ। ତମେ ପରା ମୋ ସ୍ୱାମୀ। ଜୀବନରେ ମୁଁ ତମକୁ କେବେ କିଛି ବି ମାଗିନି, କେବେ ବି ତମ ପାଖରେ ଅଳି କରି କିଛି ବି ମାଗିନି। ଆଜି ମୋ ରକ୍ତ ପାଇଁ, ମୋ ପୁଅର ଭବିଷ୍ୟତ ପାଇଁ ମୁଁ ଆଜି ତମକୁ କାନି ପତେଇ ଭିକ
ଅସମ୍ଭବ।
ମାଗୁଛି।
ତମ ଅଣ୍ଟି ପୂର୍ଣ୍ଣ କରିବା ପାଇଁ ମୁଁ ମଣିଷରୁ ଅମଣିଷ ହେଇଯିବାକୁ।
ମୁଁ କିନ୍ତୁ ରାକ୍ଷସୀ ହେଇଯିବାକୁ ଚାହେଁ।
ମୋ ମାନସିକତାକୁ ବଳି ଦେଇ ଈଶ୍ୱରକୁ ଅନାଥର ପରିଚୟ ଦେଇ ଏ ଘରକୁ କେବେ ତଡ଼ି ଦେଇ।
ଗୋଟେ ମାର ମମତାକୁ ତମେ ଟିକେ ଦୟା କର, ଦୟା କର ମତେ।
ସ୍ୱାର୍ଥପର ଲୋକକୁ ଦୟା କଲେ ମହାପାପ।
ହେଇଯାଉ ସ୍ୱାର୍ଥପର, ହେଇଯାଉ ମୁଁ ପର, ହେଲେ ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଟିକେ ଦୟା କର।
କୌଣସି ପ୍ରକାର ଅସମ୍ଭବ କଥା କୁହନି। ମହ ମହ ଭଳି ବାସୁଥିବା ଏଇ ବନ୍ଧନକୁ ମୁଁ କେବେ କଳା ଚନ୍ଦନ କରିପାରିବି?
ତାହେଲେ ଏଇଟା କଣ ତମର ଶେଷ କଥା?
ହଁ, ଶେଷ କଥା। ଆରେ ମୁଁ ରାଜା ଦଶରଥ ନୁହେଁ ଯେ କୈକେୟୀର ଚକ୍ରାନ୍ତରେ ପଡି ମୁଁ ରାମଚନ୍ଦ୍ରକୁ ବନବାସ ପଠାଏ। ମୁଁ ହଉଛି ଶାନ୍ତ ପ୍ରସାଦ ଚୌଧୁରୀ, ରକ୍ତ ମାଂସଧାରୀ ଗୋଟିଏ ମଣିଷ, ଯୋଉ ମଣିଷ ଶାନ୍ତି, ପ୍ରେମ, ଦୟା ଏଇ ସାମାଜିକ ସଂସ୍କୃତିକୁ ନେଇ ଚଳିବାକୁ ଭଲ ପାଏ। ତା ଛଡା ଏ ସମ୍ପତ୍ତି, ଏ ଶିଳ୍ପ ସବୁ ମୋ ଭାଇଙ୍କର ଦାନ। ତାଙ୍କରି ଦାନକୁ ଗ୍ରହଣ କରି ମୁଁ ଆଜି ମଣିଷ ହେଇଛି। ଆଉ ତାଙ୍କରି ଦାନକୁ ଗ୍ରହଣ କରି ଈଶ୍ୱରକୁ ଯୋଉ ପିତୃତ୍ୱ ସ୍ଥାନ ଦେଇ ମୁଁ ଯୋଉ ଗର୍ବିତ ଅନୁଭବ କରୁଛି, ମୁଁ ସେ ପିତୃତ୍ୱରେ ମୁଁ କେବେ କଳଙ୍କ ବୋଳି ଦେବାକୁ ଚାହେଁ ନା। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ସୁଧା, ଏଇଟା ହଉଛି ମୋର ଶେଷ କଥା।
ବାସ୍, ଆଉ ମୋର ବି ଶେଷ କଥା ତମେ ଶୁଣିବ। ମୁଁ ମହାରାଣୀ କୈକେୟୀ ନୁହେଁ ଯେ ସେ ମୋ ମଲା ମୁହଁ ଦେଖିବ। ଆଉ ମୋ ରକ୍ତ ପାଇଁ ଏଇଟା ହଉଛି ମୋ ଉଚିତ ପାଉଣା। ଆଉ ତମ ପରିବାର ପାଇଁ ମୋ ମହି ବାସୁଥିବା କାଲିର ବନ୍ଧନକୁ ମୁଁ କରିଦେବି କଳା ଚନ୍ଦନ।